ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ବନ ବିଭାଗ ପାଇଁ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ 2712 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ ଦଶମ କିମ୍ବା +2 ପାସ୍ ମଗାଯାଇଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିବେ, ସିଲେକ୍ସନଟି କିପରି ହୋଇପାରିବ, ଏକ୍ଜାମ ପ୍ୟାଟର୍ନ କ'ଣ ରହିଛି, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Odisha Subordinate Staff Selection Commission, Government of Odisha ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜବ୍ ଟାଇପ୍ ଦେଖିବାକୁ ଗଲେ ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ଏହି ପୋଷ୍ଟଟି ଆପଣଙ୍କର ପରମାନେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଭ୍ୟାକେନ୍ସି ଆସିଅଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବା ଥିବା ସାଲାରୀ ବା ଦରମା ଦେଖିବାକୁ ହେଲେ ଏହି ଫରେଷ୍ଟ ଗାର୍ଡରେ ଲେଭେଲ 4ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଫରେଷ୍ଟରରେ ଲେଭେଲ 7ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଲାଇଭ ଷ୍ଟକ୍ ଇନ୍ସପେକ୍ଟରରେ ଲେଭେଲ 5ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏଇ ଫରେଷ୍ଟ ଗାର୍ଡ ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ ବା ବୟସ ସୀମାର ଡିଟେଲ ରହିଛି। 1/1/2023 ଅନୁଯାୟୀ ଏହି ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 38 ବର୍ଷ। ଏଥିରେ 18ରୁ 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟରେ ଆବେଦନ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଏସଇବିସି, ଏସସି, ଏସଟି ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ସେମାନଙ୍କର ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 43 ବର୍ଷ। କିନ୍ତୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ସେମାନଙ୍କର ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 48 ବର୍ଷ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି ଫରେଷ୍ଟ ଗାର୍ଡ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ମଗାଯାଇଛି। ଆପଣ ଯଦି ଦଶମଟିଏ ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ଫରେଷ୍ଟ ଗାର୍ଡ ପୋଷ୍ଟରେ ଆବେଦନ କରିପାରିବେ। ସେହିପରି ଫରେଷ୍ଟର ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ସାଇନ୍ସ ପାସ୍ ମଗାଯାଇଛି। ଆପଣ ଯଦି +2ରେ ସାଇନ୍ସ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ଫରେଷ୍ଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ଭୋକେସନାଲ କୋର୍ସ, ଯୋଉଟାକି animal husbandry or dairy or poultry or meat or animal production ରଖାଯାଇଛି। ଆପଣ ଯଦି +2ରେ ଏହି ଭୋକେସନାଲ କୋର୍ସ କରିଥିବେ, ଆନିମାଲ ହଜବେଣ୍ଡରୀ କିମ୍ବା ଡାଏରୀ କିମ୍ବା ପୋଲ୍ଟ୍ରି କିମ୍ବା +2 ସାଇନ୍ସ ପାସ୍ କରିଥିବେ, ତା ସହିତ ଗୋମିତ୍ର କ୍ୟାଣ୍ଡିଡେଟ୍ ହୋଇଥିବେ, ତାହେଲେ ଏଇ ଲାଇଭ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଏଇ ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବା ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଏଥିରେ ଅନଲାଇନ ରଖାଯାଇଛି। ଆପଣ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ 26/10/2023 ରହିଛି। ଅର୍ଥାତ୍ ଏଇ 26 ତାରିଖ ଦିନ, ଅକ୍ଟୋବର ମାସର 26 ତାରିଖରେ ଆପଣ ଏଇ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 25 ନଭେମ୍ବର 2023 ରହିଛି। ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 25/11/2023 ପୂର୍ବରୁ ଏଇ ପୋଷ୍ଟଟିକୁ ଆପ୍ଲାଏ କରିନେବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ no fee for all candidate ରଖାଯାଇଛି। ଏଥିରେ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ସମସ୍ତେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସର୍ବପ୍ରଥମେ ଆପଣଙ୍କୁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବାକୁ ହେବ ଏବଂ ସେଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଯାଇ ଆପଣ ରିଟେନ୍ ଟେଷ୍ଟ ଦେଇପାରିବେ। ଚାଲନ୍ତୁ ଏବେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟରେ କ'ଣ ରହିଛି ଏଲିଜିବିଲିଟି ଦେଖିନେବା। ଏଥିରେ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ ପୁରୁଷ ପ୍ରାର୍ଥୀ ହୋଇଥିବେ, ଜେନେରାଲ କିମ୍ବା ଏସଇବିସି ପ୍ରାର୍ଥୀ ହୋଇଥିବେ, ତାହେଲେ ହାଇଟ୍ ରହିଛି 5 ଫୁଟ 2 ଇଞ୍ଚ ଏବଂ ଚେଷ୍ଟ ଅନଏକ୍ସପାଣ୍ଡେଡ ଦେଖିଲେ 30 ଇଞ୍ଚ ରଖାଯାଇଛି। ପୁରୁଷ ପ୍ରାର୍ଥୀ ଏସସି ଏସଟି କ୍ୟାଟେଗୋରୀ ଯଦି ଥିବେ, ହାଇଟ୍ 5 ଫୁଟ ରଖାଯାଇଛି ଏବଂ ଅନଏକ୍ସପାଣ୍ଡେଡ 30 ଇଞ୍ଚ ରଖାଯାଇଛି। କିନ୍ତୁ ମହିଳା ପ୍ରାର୍ଥୀମାନଙ୍କ ପାଇଁ ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀମାନେ ହାଇଟ୍ ଦେଖିବାକୁ ହେଲେ କେବଳ 5 ଫୁଟ ରଖାଯାଇଛି। ସେହିପରି ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ ଦେଖିବାକୁ ଗଲେ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଜେନେରାଲ, ଏସଇବିସି ଏବଂ ଏସସି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର ଏବଂ ଅନଏକ୍ସପାଣ୍ଡେଡ ଚେଷ୍ଟ ଦେଖିବାକୁ ଗଲେ 81 ସେଣ୍ଟିମିଟର ରହିଛି, ଏକ୍ସପାଣ୍ଡେଡ 5 ସେଣ୍ଟିମିଟର, ଯୋଉଟାକି 86 ସେଣ୍ଟିମିଟର ରଖାଯାଇଛି। କିନ୍ତୁ ଏସଟି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ହାଇଟ୍ ରହିଛି 158 ସେଣ୍ଟିମିଟର ଏବଂ ଅନଏକ୍ସପାଣ୍ଡେଡ 81 ସେଣ୍ଟିମିଟର ରହିଛି, ଏକ୍ସପାଣ୍ଡେଡ 86 ସେଣ୍ଟିମିଟର ରଖାଯାଇଛି। କିନ୍ତୁ ମହିଳା ପ୍ରାର୍ଥୀମାନଙ୍କ ପାଇଁ ସମସ୍ତ କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ ହାଇଟ୍ ରହିଛି 153 ସେଣ୍ଟିମିଟର। ଆପଣ ଯଦି 153 ସେଣ୍ଟିମିଟର ହୋଇଥିବେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଣ ରହିଛି ନା ଏଥିରେ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଯଦି ଏଇ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଏଥିରେ ସାଇକ୍ଲିଂ ରଖାଯାଇଛି। ଏଥିରେ ଯଦି ସାଇକ୍ଲିଂ ର ନଲେଜ ଅଛି, ତାହେଲେ ଏଇ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଇଁ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖିବାକୁ ଗଲେ ୱାକିଂ ବା ଚଲା ରଖାଯାଇଛି। ପୁରୁଷ ପ୍ରାର୍ଥୀମାନେ ଯଦି 4 ଘଣ୍ଟାରେ 25 କିଲୋମିଟର ଯଦି ଚାଲି ପାରୁଛନ୍ତି, ତାହେଲେ ଯାଇ ଏଇ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପୋଷ୍ଟ ପାଇଁ କ୍ୱାଲିଫାଇ କରିପାରିବେ। ସେହିପରି ମହିଳା ପ୍ରାର୍ଥୀମାନଙ୍କ ପାଇଁ ଏଇ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପୋଷ୍ଟ ପାଇଁ 4 ଘଣ୍ଟାରେ 16 କିଲୋମିଟର ଚଲା ରଖାଯାଇଛି। ଏଥିରେ ମହିଳା ପ୍ରାର୍ଥୀମାନେ ଯଦି 4 ଘଣ୍ଟାରେ 16 କିଲୋମିଟର ଯଦି ଚାଲି ପାରୁଛନ୍ତି, ତାହେଲେ ଏଇ ପୋଷ୍ଟରେ କ୍ୱାଲିଫାଇ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯଦି କ୍ୱାଲିଫାଇ କଲେ, ତାପରେ ଆପଣ ରିଟେନ୍ ଟେଷ୍ଟ ଦେବେ। ଏଇ ରିଟେନ୍ ଟେଷ୍ଟରେ କଣ ରହିଛି ନା ଏଥିରେ ଆପଣଙ୍କର 150ଟି କୋଶ୍ଚିନ୍ ପାଇଁ 150 ମାର୍କ ରଖାଯାଇଛି ଏବଂ ଏଇ ରିଟେନ୍ ଟେଷ୍ଟ ଆପଣଙ୍କର OMR ସିଟ୍ରେ ଆପଣଙ୍କୁ ଆନ୍ସର ଦେବାକୁ ହେବ। ଏଥିରେ କେବଳ ଗୋଟିଏ ପେପର ରହିଛି। ଏଥିରେ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଇଂଲିଶରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରହିଛି, ଓଡ଼ିଆରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ, ଆରିଥମେଟିକରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ, ଜେନେରାଲ ନଲେଜରେ ଆପଣଙ୍କର 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରହିଛି, କମ୍ପ୍ୟୁଟର ନଲେଜରେ ମଧ୍ୟ 25ଟି କୋଶ୍ଚିନ୍ ପାଇଁ 25 ମାର୍କ, ଜେନେରାଲ ସାଇନ୍ସରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରଖାଯାଇଛି। ଆପଣଙ୍କର ଡ୍ୟୁରେସନ ଦେଖିବାକୁ ଗଲେ 2 ଘଣ୍ଟା 30 ମିନିଟର ସମୟ ରହିଛି ଆପଣଙ୍କୁ ଆନ୍ସର ଦେବା ପାଇଁ। ଏଥିରେ ଆପଣଙ୍କର ଏଇ ରିଟେନ୍ ଟେଷ୍ଟରେ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଦଶମ ଶ୍ରେଣୀର ସିଲାବସରୁ ଆପଣଙ୍କର ଏଇ ରିଟେନ୍ ଟେଷ୍ଟ ଆସିବ। ଏଥିରେ ଆପଣଙ୍କର ନେଗେଟିଭ ମାର୍କିଂ ରହିଛି, ଯୋଉଟାକି 0.50 ମାର୍କର ନେଗେଟିଭ ମାର୍କିଂ ରଖାଯାଇଛି। ଆପଣ ଯଦି ଦୁଇଟି ଭୁଲ କରନ୍ତି, ତାହେଲେ ଆପଣଙ୍କର 1 ମାର୍କ କଟିବ। ଏଥିରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ଦେଖିବାକୁ ଗଲେ SC, ST, physically handicap, ex serviceman ଏବଂ ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ଦେଖିବାକୁ ଗଲେ 30% ମାର୍କ ରଖାଯାଇଛି। କିନ୍ତୁ ଜେନେରାଲ ଏବଂ ଓବିସି ପ୍ରାର୍ଥୀମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ଦେଖିବାକୁ ଗଲେ 35% ମାର୍କ ରଖାଯାଇଛି। କିନ୍ତୁ ଅନ୍ୟ କ୍ୟାଣ୍ଡିଡେଟ୍, ଯୋଉଟାକି ଗୋମିତ୍ର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ଦେଖିବାକୁ ଗଲେ 20% ମାର୍କ ରଖାଯାଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିବ ନା ଏଥିରେ ଆପଣଙ୍କ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବରର ଆବଶ୍ୟକ ରହିବ। ତାପରେ ରହିଛି ଆପଣଙ୍କର ଦଶମର କିମ୍ବା ପ୍ଲସ ଟୁର ମାର୍କସିଟ୍ ଏବଂ ବୋର୍ଡ ସାର୍ଟିଫିକେଟର ମଧ୍ୟ ଆବଶ୍ୟକ ରହିବ। ତାପରେ କାଷ୍ଟ ସାର୍ଟିଫିକେଟ, ଆପଣ ଯଦି ଓବିସି, ଏସସି କିମ୍ବା ଏସଟି ହୋଇଥିବେ, ତାହେଲେ କାଷ୍ଟ ସାର୍ଟିଫିକେଟ ଆବଶ୍ୟକ ରହିବ। ତାପରେ ଆପଣଙ୍କ ସିଗ୍ନେଚରକୁ ହ୍ୱାଇଟ୍ ପେପରରେ କଳା କାଳିରେ ସିଗ୍ନେଚର କରିବେ, ସେଟାକୁ ସ୍କାନ କରିବେ ଜେପିଜି ଫର୍ମାଟରେ, ସେଇଟା ଆବଶ୍ୟକ ରହିବ। ତାପରେ ରିସେଣ୍ଟ କଲର ପାସପୋର୍ଟର ସ୍କାନ କପି ବାହାର କରିବେ ଜେପିଜି ଫର୍ମାଟରେ, ସେଇଟା ମଧ୍ୟ ଆବଶ୍ୟକ ରହିବ। ସବା ଶେଷରେ ଗୋଟେ ଆଇଡି ପ୍ରୁଫ, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ସର୍ବପ୍ରଥମେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ମେଜରମେଣ୍ଟ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି। ସେଥିରେ ଯଦି କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ରିଟେନ୍ ଟେଷ୍ଟ। ରିଟେନ୍ ଟେଷ୍ଟ କ୍ୱାଲିଫାଏ ହେଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହିଛି। ଆପଣଙ୍କର ଓରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଏହି ନୋଟିଫିକେସନଟି ଏଇ 20/10/2023 ତାରିଖ ଦିନ ରିଲିଜ କରାଯାଇଛି। ଏଥିରେ ଦେଖନ୍ତୁ, ଅନଲାଇନ କରିବାର ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଲେ 26/10/2023 ରହିଛି ଏବଂ ଏଣ୍ଡ ଡେଟ୍ ବା ଶେଷ ତାରିଖ ଦେଖିବାକୁ ହେଲେ ପଚିଶ 11/2023 ରହିଛି। ଆପଣ ଚାହିଁଲେ ଏଇ ନୋଟିଫିକେସନଟି ଆପଣ ଏଇ ସାଇଟ୍କୁ ଯାଇ ଆପଣ ନୋଟିଫିକେସନଟି ଡାଉନଲୋଡ କରିପାରିବେ। ନୋଟିଫିକେସନଟି ଡାଉନଲୋଡ କରିବେ, ଭଲ ଭାବରେ ପଢ଼ିବେ, ତାପରେ ଯାଇ ଆପ୍ଲାଏ କରିନେବେ। ଏଥିରେ ଦେଖନ୍ତୁ, ଭ୍ୟାକେନ୍ସି ଦେଖିବାକୁ ଗଲେ ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଇଁ ଭ୍ୟାକେନ୍ସି ଆସିଅଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଏଇ ଲାଇଭ ଷ୍ଟକ୍ ଇନ୍ସପେକ୍ଟରରେ ପେ ଲେଭେଲ ଦେଖିବାକୁ ଗଲେ 21,700 ଟଙ୍କା ପେ, ଯୋଉଟାକି ଲେଭେଲ 5ର ସାଲାରୀ ରହିଛି। ସେହିପରି ଫରେଷ୍ଟରରେ ଲେଭେଲ 7ରେ 25,500ରୁ ପେ ସ୍କେଲ ରଖାଯାଇଛି। ସେହିପରି ଫରେଷ୍ଟ ଗାର୍ଡରେ ଲେଭେଲ 4ର 19,900ର ପେ ସ୍କେଲ ରଖାଯାଇଛି। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଏଥିରେ ଏଜ୍ ଲିମିଟ୍ ଏବଂ ଏଜୁକେସନ କ୍ୱାଲିଫିକେସନ ଦେଖିବାକୁ ଗଲେ 1/1/2023 ଅନୁଯାୟୀ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 38 ବର୍ଷ। ଏଥିରେ 18ରୁ 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 vocational course in the field of animal husbandry or dairy or poultry or meat or animal production ରଖାଯାଇଛି କିମ୍ବା +2 ସାଇନ୍ସ ରହିଛି କିମ୍ବା +2 ସାଇନ୍ସ ସହ ଗୋମିତ୍ର କ୍ୟାଣ୍ଡିଡେଟ୍ ମଧ୍ୟ ରଖାଯାଇଛି। ଆପଣ ଯଦି +2 ଭୋକେସନାଲ କୋର୍ସ କରୁଛନ୍ତି ଆନିମାଲ ହଜବେଣ୍ଡ୍ରିରେ କିମ୍ବା ଡାଏରୀରେ କିମ୍ବା ପୋଲ୍ଟ୍ରିରେ କିମ୍ବା ମିଟ୍ରେ କିମ୍ବା ଆନିମାଲ ପ୍ରଡକ୍ସନରେ, ତାହେଲେ ଆପଣ ଏଇ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଫରେଷ୍ଟରରେ କ୍ୱାଲିଫିକେସନ ଦେଖିଗଲେ +2 ସାଇନ୍ସ ପାସ୍ ମଗାଯାଇଛି। ଆପଣ ଯଦି +2 ସାଇନ୍ସ ପାସ୍ କରୁଛନ୍ତି, ତା ସହିତ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯୋଉଟାକି ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲରେ ଯଦି ନଲେଜ ଅଛି, ତାହେଲେ ଆପଣ ଏଇ ଫରେଷ୍ଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଫରେଷ୍ଟ ଗାର୍ଡରେ କ୍ୱାଲିଫିକେସନ ଦେଖିବାକୁ ଗଲେ କେବଳ ଦଶମ ପାସ୍ ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଫରେଷ୍ଟ ଗାର୍ଡ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମାର ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। କେଉଁମାନଙ୍କ ପାଇଁ ନା SC, ST, SEBC ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। କିନ୍ତୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏଥିରେ ଦେଖନ୍ତୁ, ଗୋମିତ୍ର ପ୍ରାର୍ଥୀମାନଙ୍କ ପାଇଁ 1/1/2023 ଅନୁଯାୟୀ ସେମାନଙ୍କୁ 45 ଇୟର୍ସ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ନୋ ଫି ରହିଛି। ଏଥିରେ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ସବୁ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 25/11/2023 ରହିଛି। ଏଥିରେ କିପରି ଆପ୍ଲାଏ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଦେଇଛି। ଆପଣ ଚାହିଁଲେ ମଧ୍ୟ ଭଲ ଭାବରେ ପଢିବେ, ତାପରେ ଆପ୍ଲାଏ କରିପାରିବେ। ଏଥିରେ ଏକ୍ଜାମିନେସନ ପ୍ୟାଟର୍ନଟି କିପରି ରହିଛି, ମୁଁ ଅଲରେଡି କହିସାରିଛି। ଏହି ରିଟେନ୍ ଟେଷ୍ଟ ଆପଣଙ୍କର ଗୋଟେ ପେପର ରହିବ। ଏଥିରେ ଟୋଟାଲ ନମ୍ବର କ୍ୱେଶ୍ଚିନ୍ ଦେଖିବାକୁ ଗଲେ 150ଟି କ୍ୱେଶ୍ଚିନ୍ ପାଇଁ 150 ମାର୍କ ରହିବ। ଡ୍ୟୁରେସନ ଦେଖିବାକୁ ଗଲେ 2.5 ଆୱାର୍ସ ରହିବ। ସବଜେକ୍ଟ ଗୁଡ଼ିକ ଦେଖିଲେ English, Odia, arithmetic, general knowledge, computer knowledge ଏବଂ ଜେନେରାଲ ସାଇନ୍ସ ରହିଛି। ପ୍ରତ୍ୟେକ ସବଜେକ୍ଟର କ୍ୱେଶ୍ଚିନ୍ ଗୁଡ଼ିକ 25 କ୍ୱେଶ୍ଚିନ୍ ରହିଛି। 25ଟି କ୍ୱେଶ୍ଚିନ୍ ପାଇଁ 25 ମାର୍କ ରହିଛି। ଏଥିରେ ନେଗେଟିଭ ମାର୍କିଂ ରହିଛି, 0.50 ର ନେଗେଟିଭ ମାର୍କିଂ ରଖାଯାଇଛି। ଏଥିରେ ଦେଖନ୍ତୁ, ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଗଲେ 719 ଗୋଟି ଭ୍ୟାକେନ୍ସି ରହିଛି। ସେହିପରି ଫରେଷ୍ଟର ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ 316ଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ଦେଖିପାରୁଥିବେ, ଜେନେରାଲ, SC, ST, SEBC ପାଇଁ କେତେ ଭ୍ୟାକେନ୍ସି ରହିଛି, ଆପଣ ଭଲ ଭାବରେ ଦେଖିନେବେ। ସେହିପରି ଫରେଷ୍ଟ ଗାର୍ଡ ପାଇଁ ଟୋଟାଲ ନମ୍ବର ପୋଷ୍ଟ ଭ୍ୟାକେନ୍ସି ଦେଖିଗଲେ 1677ଟି ଭ୍ୟାକେନ୍ସି ରହିଛି। ଜେନେରାଲ ପାଇଁ କେତେ ରହିଛି, ST ପାଇଁ କେତେ ରହିଛି, SC, SEBC, ପୁରା ଟୋଟାଲ ନମ୍ବର ଭ୍ୟାକେନ୍ସି ଆପଣ ଚାହିଁଲେ ଦେଖିନେବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।